ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ଫ୍ରାଇଡ଼େ। ପାଖାପାଖି 5 ଦିନ ପରେ ଆଜି ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ମୁଁ ରେଗୁଲାର ଜମାରୁ ବି ଭ୍ଲଗ୍ ଛାଡ଼ିପାରୁନି, କାହିଁକିନା ଦେହ ବି ଟିକେ ଭଲ ନଥିଲା। ଯେଉଁମାନେ ମୋର ରେଗୁଲାର ଭ୍ଲଗ୍ ଦେଖୁଥିବେ, ତ ସେମାନେ ଜାଣିପାରୁଥିବେ ଯେ ଟିକେ ଥଣ୍ଡା, ଜ୍ୱର, କାଶ ହେଉଥିଲା। ତ ଦେହ ବି ଟିକେ ଭଲ ନଥିଲା ବେଳକୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଜି ଭାବିଲି କିଛି ଗୋଟେ ଭ୍ଲଗ୍ କରିକି ଦେବି, କାହିଁକିନା ଏତେ ଦିନ ଗ୍ୟାପ୍ ହେଇଯାଉଛି। ଆଉ ଆଜି 5 ଦିନ ପରେ ଭ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଉ ଯେବେ ଭାବୁଛି ଭ୍ଲଗ୍ କରିବି, ମୋତେ ଟାଇମ୍ ହେଉନି। ଆଉ ଯେବେ ବି ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ସେଇଟା ସଣ୍ଡେ ହେଉଛି। ତ ଆପଣମାନେ ଭାବୁଥିବେ ଯେ ମୁଁ ପ୍ରତି ସଣ୍ଡେରେ ହିଁ ଭ୍ଲଗ୍ ଛାଡ଼ୁଛି। ତ ସେମିତି କିଛି ନାହିଁ ଯେ ଖାଲି ସଣ୍ଡେରେ ଛାଡ଼ିବି, ଯେବେ ଟାଇମ୍ ହେଉଛି କରୁଛି। ତ ଏବେ ବାଜିଛି 10ଟା 15। ସେ ଅଲରେଡ଼ି ତ ସ୍କୁଲ ପଳେଇଲେଣି 9ଟାରୁ। ସକାଳୁ କିଛି ଭ୍ଲଗ୍ ଷ୍ଟାର୍ଟ କରିନି ଏଇଥିପାଇଁ ଯେ ମୋତେ ଟାଇମ୍ ହେଉନି ଆକ୍ଚୁଆଲି, କାହିଁକିନା 8:30, 9ଟା ସୁଦ୍ଧା ମୋତେ ଭାତ ତରକାରୀ ରେଡ଼ି କରିବା ପାଇଁ ପଡ଼େ। ସେ ଖାଇକି ଯାଆନ୍ତି, ତାଙ୍କର ଟିଫିନ୍। ତ ସିଏ ସ୍କୁଲ ଗଲା ପରେ ମୋର ସବୁ କାମ ସରେ। ତ ଏବେ ବି ଟିକେ ଟିକେ କାଶ ଅଛି। ତ ସେ ସ୍କୁଲ ପଳେଇଛନ୍ତି, ଦିନ ସାରା ମୁଁ ପୁରା ଏକା। ତ ମୁଁ ଏକା ଥିଲେ ଦିନ ସାରା ମୋର କେମିତି କଟେ, ଗୋଟେ ବୋରିଂ ଭ୍ଲଗ୍ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଦିନ ସାରା ମୁଁ ଏକା ଥିଲେ ମୋ ଦିନଟି କେମିତି କଟେ। ଦିନ ସାରା ମୁଁ ପୁରା ଏକା। ତ ଚାଲନ୍ତୁ, ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଦିନ ସାରା ମୁଁ ଆଜି କ'ଣ କରୁଛି ଏକା ଏକା, ତ ଦେଖିବା ଦିନ ସାରା ଆଜି କ'ଣ କରୁଛି। ତ ଆଜି ସେ ଅଲରେଡ଼ି ଭାତ ଖାଇ ପଳେଇଛନ୍ତି, ଭାତ ଖିଆ ବି ସରିଯାଇଛି। ଦିନ ବେଳେ କ'ଣ ଖାଉଛି, କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆଉ ତ ଏଇଟା ହେଉଛି ନଡ଼ିଆଟା। ମୁଁ ଭାବିଲି ଆଜି ମୋତେ ଟାଇମ୍ ହେଇଛି, ତ ୟାକୁ ବି ଛଡ଼େଇ ଦେବି। ବହୁତ ଦିନ ହେଲା ଏଇଟା ରହିଛି, ତାକୁ ମୁଁ ଜମା ଛଡ଼େଇ ପାରୁନି ଏକା, ମୋତେ ଟାଇମ୍ ହେଉନି ଏକା ଛଡ଼େଇବା ପାଇଁ। ତ ଏବେ ଭାବିଛି ୟାକୁ ଛଡ଼େଇବି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, ଛଡ଼େଇ ପାରୁଛି କି ନାହିଁ। ଟିକେ ନଡ଼ିଆ ଫଟେଇ ଦିଏ ତ, ଫଟେଇ ପାରୁନି କହୁଛି। ମାକୁ ଦିଅ। ହାତ ଥାଉନି। ମୋ ଦ୍ୱାରା ନଡ଼ିଆ ଫଟା ହେଇପାରିଲାନି। ସାନବି ଫେଲିୟର ହେଇଗଲା, ସକ୍ସେସ୍ ହେଇପାରିଲାନି। ସନ୍ଧ୍ୟା ଦିଦି ବି ଫେଲିୟର ହେଇଗଲେ। ଏବେ ଅଛନ୍ତି ମାଉସୀ, ଫଟେଇବେ। ମାଉସୀ ଯଦି ନଡ଼ିଆକୁ ଫଟେଇବେ, ତାହେଲେ ପିଠା ହେବ, ନହେଲେ ହେବନି ନା। ଏଇ, ତୁ ନଡ଼ିଆ ଫଟେଇ ପାରିଲୁନି?
ଫଟେଇ ପାଇଲି।
ପାରିଲ? ପାରି ନା?
ପାଇସି।
ହଁ, ଚାଲ ଚାଲ। ଦେଖନ୍ତୁ, ଆମେ ଏବେ ଯାଉଛୁ ତଳକୁ, ସାନବୀର ମୋର ତଳକୁ ଯାଉଛୁ। ସେଇଟା ପ୍ରଜାପତିଟା, ତମେ ଚାଲ। କିଏ ଜାଣେ କିଏ ପକେଇଛି। ଚାଲ, ଆମେ ତଳକୁ ଯାଉଛୁ। କୋରିଅରରେ ଗୋଟେ ଆମର ଜିନିଷ ଆସିଛି। ତ କ'ଣ ଆସିଛି ଚାଲନ୍ତୁ ଦେଖିବା। ସେ ତାଙ୍କର ଅର୍ଡ଼ର କରିଥିଲେ ଅନଲାଇନ୍ରୁ, ତ ଆମେ ଅନଲାଇନ୍ ଜିନିଷ ଏବେ ଆଣିବା ପାଇଁ ଯାଉଛୁ। କୋରିଅରରେ ଆସିଛି। ଚାଲ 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 ଚାଲ। ନାହାନ୍ତି ମା, ନାହାନ୍ତି। ଆସ ଏଇଠିକି ଆସ, ଏଇପଟେ ଏଇପଟେ ଆସ। ଏଠି ଦେଖନ୍ତୁ, କୋରିଅର ଭାଇ ଛିଡ଼ା ହେଇଛନ୍ତି। ଏ ଆସିଲେ। ତ ମୁଁ ବି ଜାଣିନି କ'ଣ ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି। ହଁ, ଖେଳଣା, ଖେଳଣା। ଦେଖିବା କ'ଣ ଅଛି ଏଠି। କ'ଣ ଅଛି ଦେଖିବା, ଖୋଲେ। ହଁ, ବୋତଲ ଅଛି। ଏଇଟା ପିଇବା ପାଇଁ ନୁହେଁ, ଏଇଟା ତେଲ ବୋତଲ। ଦେଖନ୍ତୁ, ଗୋଟେ ଅଏଲ୍ ରଖିବା ପାଇଁ ଅର୍ଡ଼ର କରିଥିଲେ। ସୁନ୍ଦର ବୋତଲ। ଏଇଠି ଏଇଠି ଦିଅ, ମୋତେ ଗୋଟେ ଦିଅ। ଗୋଟେ ସୁନ୍ଦର ହେଇଛି ଏଇଟା। ତେଲ ରଖିବା ପାଇଁ ଅର୍ଡ଼ର କରିଥିଲେ। ଏହାର ସିଷ୍ଟମଟା ମୁଁ ଦେଖିଦେଉଛି। ଏଇରେ ଏଇଠି ଏମିତି ପକେଇଲେ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଏଇଟା ଏମିତି କରିଦେଲେ ଖୋଲି ଯାଉଛି, ପୁଣି ବନ୍ଦ କରିଦେଲେ। ଏଇଟା ବି ଗୋଟେ, ଏଇଟା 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 କେତେ ସୁନ୍ଦର ହେଇଛି। ଅଏଲ୍ ବୋଟଲ ଗୁଡ଼ା କେତେ କ୍ୟୁଟ୍ ହେଇଛି। ଏଇଠି ଅଏଲ୍ ମାରିବ, କେତେ କ୍ୟୁଟ୍ ହେଇଛି। ଏଇଠି ରିଫାଇଣ୍ଡ ଅଏଲ୍, ଏଇଟା ସୋରିଷ ତେଲ। କେତେ ସୁନ୍ଦର ହେଇଛି। ତ ଏବେ ବାଜିଛି 2ଟା। ଆଉ 2ଟା ବେଳେ ମୁଁ କ'ଣ ଖାଉ, ଛତୁଆ ଖାଇବି। ଶୋଇପଡ଼ିଥିଲି, ଏବେ ଉଠିକି ଖାଉଛି। ଖାଇସାରେ। ତ ଏଇଠି ମୁଁ ପୁର କରୁଛି, ନଡ଼ିଆ ପୁର। ସେ ଯେଉଁ ନଡ଼ିଆଟା ଥିଲା, ଭାବିଲି ଟିକେ ସୁଜି ମଣ୍ଡା କରିଦେବି। ଦେଖନ୍ତୁ, ଏଇଠି ମୋ ପୁର ରେଡ଼ି ହେଇଗଲା। ଆଉ ଟିକେ ବାନ୍ଧି ହେବ। ପୁର ରେଡ଼ି। ଏଠି ପାଣି ବସେଇଛି, ଟିକେ ପାଣି ଫୁଟିଲେ ସୁଜି ଦେବି। ଏ ଦେଖନ୍ତୁ, ପୁଣି ବର୍ଷା। ସେ ଦିନଟା ଯାକ ବର୍ଷା ହେଇ ହେଇ ବିତିଗଲା। ଖରା ବର୍ଷା, ଖରା ବର୍ଷା। ଦେଖନ୍ତୁ, ପାଣି ଏବେ ତାତି ଯାଇଛି ପୁରା। ଏବେ ସୁଜିକୁ ମୁଁ ପକେଇବି। ଆକୁ ଗୋଲ ଗୋଲ କରିଦେଉଛ ନା, ତାପରେ ଦେଇଛି। ଦେଖନ୍ତୁ, ଆମର ସୁଜି ମଣ୍ଡା ପୁରା ଲାଲ ଲାଲ ହେଇଗଲାଣି। ଯାହା ହଉ, ସନ୍ଧ୍ୟା ହେଇଛି, ଟିକେ ଲାଗିଦେଲେ ବୋଲି ମୋତେ ଶୀଘ୍ର ହେଇଗଲା। ଏଇଠି ଦେଖନ୍ତୁ କିଛି। ଆପଣମାନେ ତ ଆଜି ମୋର ଦିନ ସାରାର ବ୍ଲଗ୍ ଦେଖିଲେ, କେମିତି ମୋ ଦିନ ସାରା କଟେ ଏକା ଥିଲେ, ପୁରା ବୋରିଂ ଡେ। ଆଉ ସୁଜି ମଣ୍ଡା କଲି, ସେଇ ରେସିପି ଆପଣମାନଙ୍କୁ ଟିକେ ଟିକେ ସେୟାର କରିଛି, ଟିକେ ଟିକେ ଭିଡ଼ିଓ କ୍ଲିପ୍। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବେଶୀ କଲେ। ତ ଆପଣମାନଙ୍କୁ ଏତିକି କହିବି ଯେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ଆଜିର ଗୋଟେ ବୋରିଂ ଡେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ତ କେମିତି ଭିଡ଼ିଓ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ତ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର। କାଲି ପୁଣି ଆସିବି ଆଉ ଗୋଟେ ନୂଆ, ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। Stay tuned.